ଖଣିଜ ଦ୍ରବ୍ୟ ଚୋରା ଚାଲାଣ ଚଢ଼ାଉ ବେଳେ ଆକ୍ରମଣ କଲେ ବାଲି ମାଫିଆ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ହେଉଥିଲା। ଖବର ପାଇ ପୋଲିସ ଓ ଲଘୁ ଖଣିଜ ବିଭାଗର କର୍ମଚାରୀମାନେ ଚଢ଼ାଉ କରିଥିଲେ। ଗୋଟିଏ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଥିବା ବେଳେ ଅନ୍ୟ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଅନ୍ଧାରିକଟା ନିକଟରୁ ଜବତ କରାଯାଇଥିଲା। ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଥାନାକୁ ଆଣୁଥିବା ବେଳେ ପୁରୁଣା ପାଣି ନିକଟରେ ବାଲି ମାଫିଆମାନେ ଅଟକାଇ ପୋଲିସକୁ ମାଡ଼ ମାରି ଜବତ ଟ୍ରାକ୍ଟରକୁ ନେଇ ଫେରାର ହୋଇଯାଇଥିଲେ। ଖଣି ବିଭାଗ ପକ୍ଷରୁ ଘଟଣା ସମ୍ପର୍କରେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ଛେଣ୍ଡିପଦା ପୋଲିସ ପକ୍ଷରୁ ଚଢ଼ାଉ କରି ଜଣଙ୍କୁ ଅଟକ ରଖି ଘଟଣାର ଏବେ ଛାନଭିନ ଚାଲିଛି। ଅଜିତ ଧଳ ଛେଣ୍ଡିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, କ'ଣ ରହିଛି ଯେତେବେଳେ ସରକାରୀ ଅଧିକାରୀଙ୍କୁ ମାଡ଼ ହେଉଛି, ବାଲି ମାଫିଆମାନେ ମାଡ଼ ମାରି ଖଣି ଅଧିକାରୀଙ୍କୁ ଟ୍ରାକ୍ଟରକୁ ନେଇ ଫେରାର ହୋଇଯାଉଛନ୍ତି, ଥାନାରେ ଅଭିଯୋଗ ହେଉଛି, ଜଣଙ୍କୁ ଅଟକ ରଖାଯାଇଛି ଯାହା ସୂଚନା ଆସୁଛି। ବର୍ତ୍ତମାନ ସେ ଜଣଙ୍କଠାରୁ କିଛି ତଥ୍ୟ ମିଳିପାରିଲାଣି କି କେତେ ଜଣ ବାଲି ମାଫିଆ ସେ ଜାଗାରେ ଉପସ୍ଥିତ ଥିଲେ ଏବଂ ଖଣି ଅଧିକାରୀଙ୍କ ଉପରକୁ ସେମାନେ ଆକ୍ରମଣ କରିଥିଲେ? ଜଣଙ୍କୁ ଯେତେବେଳେ ବର୍ତ୍ତମାନ ପୋଲିସ ଧରିଛି, ଆଉ କେତେ ଜଣ ଫେରାର ଅଛନ୍ତି, ଏ ନେଇ ସବିଶେଷ ତଥ୍ୟ କ'ଣ ରହିଛି ଅଜିତ ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ପାଇଁ ଏଟା ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ଏନେକି ତାଳଚେର ଖଣି ବିଭାଗ ପକ୍ଷରୁ ଏନେକି ଆଜି ପୋଲିସ ସହାୟତାରେ ସେ ଛେଣ୍ଡିପଦା ଥାନା ଅଞ୍ଚଳରେ ଚଢାଉ କରିଥିଲେ ଏବଂ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ ଏବଂ ଚଢାଉ ପରେ ଛେଣ୍ଡିପଦା ଖଣି ବିଭାଗ ପ୍ରଥମେ ଗୋଟିଏ ଟ୍ରାକ୍ଟରକୁ ଧରିଥିଲେ ଏବଂ ଟ୍ରାକ୍ଟରକୁ ଧରିଲା ପରେ ଯେତେବେଳେ ସେ ଟିକିରା ନଦୀ ଅବବାହିକା ଦେଇକି ଯୋଉ ବାଲି ଚାଲାଣ ହଉଥିବା ନେଇକି ସେ ଜାଗାକୁ ଯାଇଥିଲେ, ସେଠାରୁ ଅନ୍ଧାରିକଟା ନିକଟରୁ ଏକ ଟ୍ରାକ୍ଟରକୁ ଜବତ କରିଥିଲେ ଏବଂ ଟ୍ରାକ୍ଟରକୁ ଜବତ କରିବା ପରେ ସେଇ ଟ୍ରାକ୍ଟରକୁ ଖଣି ବିଭାଗ ଏବଂ ପୋଲିସ ସହାୟତାରେ ଛେଣ୍ଡିପଦା ଥାନାକୁ ଅଣାଯାଉଥିଲା। ସେହି ସମୟରେ କମସଲା ପଞ୍ଚାୟତର ଯୋଉ ଅଛି ଆମର ପୁରୁଣା ସାହି ଅଛି, ପୁରୁଣା ସାହି ନିକଟରେ ବାଲି ମାଫିଆଙ୍କ ଇଙ୍ଗିତରେ କିଛି ଲୋକ ସେମାନଙ୍କୁ ଅଟକାଇଥିଲେ ଏବଂ ଅଟକାଇବା ପରେ ହଠାତ୍ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ସେଠାରୁ ଟ୍ରାକ୍ଟରକୁ ନେଇ ପଳାଇଥିଲେ। ଏବଂ ଏଇ ଘଟଣାରେ ପୋଲିସ ଯେତେବେଳେ ଜାଣିବାକୁ ପାଇଲା, ଛେଣ୍ଡିପଦା ଥାନା ପୋଲିସ ଏବଂ ଗୋଟେ ଟିମ୍ ଯାଇ ଛେଣ୍ଡିପଦା ଥାନାରେ ଅଟକ ରଖିଛନ୍ତି ଏବଂ ବର୍ତ୍ତମାନ ସେ ଅଟକ ରଖିବା ପରେ ତାକୁ ପଚରା ଉଚରା କରିବା ପରେ ଅନ୍ୟ ଯୋଉମାନେ ସମ୍ପୃକ୍ତ ଏଠାରେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସର ଏକ ଟିମ୍ ମଧ୍ୟ ଗାଁରେ ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରଖିଛି ଏବଂ ପାଖାପାଖି ବର୍ତ୍ତମାନ ଗାଁରେ ବର୍ତ୍ତମାନ ପୋଲିସ ଛାଉଣି ମଧ୍ୟ ପୁରୁଣା ପାଣି ସାହିରେ ଯୋଉ ଅଛି, ପୁରୁଣା ସାହି ଅଛି, ସେଇ ସାହିରେ ବର୍ତ୍ତମାନ ପୋଲିସ ଛାଉଣି ମଧ୍ୟ ଦେଖିବାକୁ ମିଳିଛି। ଏନେକି ଚଢଉ ଜାରି ରହିଛି। ଦେଖିବାକୁ ଗଲେ ଏଠି ଦିନକୁ ଦିନ ଯେହେତୁ ଏଠି ଇଣ୍ଡଷ୍ଟ୍ରି ଏରିଆ ଦିନକୁ ଦିନ ବଢିବାକୁ ଚାଲିଛି, ଏନେକି ବାଲି ମାଫିଆଙ୍କର ମଧ୍ୟ ଉପଦ୍ରବ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ହଉ, ଟ୍ରାକ୍ଟର ହଉ, ବାଲି ଏଠି ଚୋରା ଚାଲାଣ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ରୋକିବା ମଧ୍ୟ ସମ୍ଭବ ହୋଇପଡିଛି, ଯାହା ଫଳରେ ପୋଲିସ ପାଇଁ ଏକ ମୁଣ୍ଡ ବିନ୍ଧାର
ନିଶ୍ଚିତ ଭାବରେ ଅଜିତ, ପୋଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ, କାରଣ ସାରା ରାଜ୍ୟରେ ଯେତେବେଳେ ଲଘୁ ଖଣିଜକୁ କିଭଳି ଭାବରେ ଚୋରା ଚାଲାଣ ତାର ନ ହୋଇପାରିବ ଧରପଗଡ଼ ଚାଲିଛି। ଛେଣ୍ଡିପଦା ଅଞ୍ଚଳରେ ଯେତେବେଳେ ଖଣି ବିଭାଗର ଅଧିକାରୀମାନେ ଚଢ଼ାଉ କରିଥିଲେ, ସେତେବେଳେ ବାଲି ମାଫିଆମାନେ ତାଙ୍କୁ ଆକ୍ରମଣ କରୁଛନ୍ତି ଏବଂ ବାଲି ଭର୍ତ୍ତି ଟ୍ରାକ୍ଟରକୁ ସେମାନେ ନେଇ ଫେରାର ହୋଇଯାଉଛନ୍ତି। ଜଣକୁ ଯଦିଓ ଲିଖିତ ଅଭିଯୋଗ ପରେ ଥାନାରେ ପୋଲିସ ଅଟକ ରଖିଛି, ଆଉ କେତେ ଜଣ ଏଥିରେ ସମ୍ପୃକ୍ତ ଥିଲେ, କେତେ ଜଣଙ୍କୁ ପୋଲିସ ଆଗାମୀ ସମୟରେ ଗିରଫଦାରୀ କରୁଛି, ଏ ତମାମ ପ୍ରସଙ୍ଗରେ ଏବଂ ସେ ଅଞ୍ଚଳରେ କିଭଳି ଭାବରେ ଏ ଲଘୁ ଖଣିଜ ଚୋରାଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ରୋକାଯାଇପାରିବ, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଅଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।